ନୂତନ ବର୍ଷ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ବୈଠକ ରାଜଗାଙ୍ଗପୁର ସହରସ୍ଥିତ କମ୍ୟୁନିଟି ସେଣ୍ଟରରେ ଦିନ 12ଟା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଓ ରାଜଗାଙ୍ଗପୁର ପୌରପାଳିକାର ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହେବା ସହ ଜାନୁଆରୀ 24 ତାରିଖରେ ବଡ଼ଗାଁଠାରେ ବାର୍ଷିକ ବୈଠକ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘର ସଭାପତି ପଙ୍କଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସଭାପତି ପଙ୍କଜ କୁମାର ସାହୁ ସାମ୍ବାଦିକମାନଙ୍କ ସମସ୍ୟା ଉପରେ ଆଲୋଚନା କରିବା ସହ ଭବିଷ୍ୟତରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସରକାର ପଦକ୍ଷେପ ନେବା ପାଇଁ ପ୍ରସ୍ତାବ ରଖିଥିଲେ। ସଭାରେ ରାଜଗାଙ୍ଗପୁର ସଭାପତି ରମେଶ କେଶରୀ, ଉପସଭାପତି ସୁଭାଷ ବେହେରା, ସମ୍ପାଦକ ପ୍ରଫୁଲ୍ଲ ସାହୁ, ଉପସମ୍ପାଦକ ବିକାଶ ନାୟକ, କୋଷାଧ୍ୟକ୍ଷ ମନୋଜ ଗୌଡ଼, ନବମୀ ସନ୍ନ୍ୟାସୀ, ଗିର୍ଜା ସାମଲ, ଦେବବ୍ରତ ମିତ୍ର, ବାଲିଶଙ୍କରାରୁ ସତ୍ ସେଠ, ପ୍ରଦୀପ ନନ୍ଦ, ହୃଦାନନ୍ଦ ବାରିକ, ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀ, ଲବଣୀଧର ପୁସେଠ, ବେଦବ୍ୟାସରୁ ଉପେନ୍ଦ୍ର ବଘାର ପ୍ରମୁଖ ଯୋଗ ଦେଇଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।